ଏକ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରେ ଦୁଇ ଫାଳ ହେଲା ଟ୍ରେନ୍। ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ଓଡ଼ିଶା ଅଭିମୁଖେ ଆସୁଥିବା ଫଲକନାମା ସୁପରଷ୍ଟାର ଏକ୍ସପ୍ରେସ୍ ଆଜି ଅଧା ବାଟରେ ଓଡ଼ିଶା ଅଭିମୁଖେ ଆସୁଥିବା ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଆଜି ଅଧା ବାଟରେ ହଠାତ୍ ଦୁଇ ଫାଳ ହୋଇଯାଇଥିଲା। ଗତକାଲି ଅପରାହ୍ନରେ ସିକନ୍ଦରାବାଦ ଷ୍ଟେସନ ଛାଡ଼ିଥିଲେ ଏ ଟ୍ରେନ୍। ରେଳ ଷ୍ଟେସନରେ ପହଞ୍ଚିଥିଲା ଓ ଛାଡ଼ିଥିଲା ମଧ୍ୟ। କୋଲକାତା ଅଭିମୁଖେ ଯାଉଥିବା ଏ ଟ୍ରେନ୍ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟସ୍ଥ ସୁମାଦେବୀ ନିକଟରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଦୁଇଟି ବଗି ସେଠାରେ ଅଲଗା ହୋଇଯାଇଥିବା ବେଳେ ଟ୍ରେନ୍ଟି ଆଗକୁ ଚାଲି ଯାଇଥିଲା। ସେହି ବଗି ଓ ପାଖ ବଗିରେ ଥିବା ଯାତ୍ରୀମାନେ କେହି କିଛି ବୁଝିପାରିନଥିଲେ। ଦୁଇଟି ଏସି ବଗି ଟ୍ରେନ୍ରୁ ଅଲଗା ହେବା ପରେ କିଛି ବାଟ ରେଳ ଧାରଣାରେ ଆଗକୁ ଯାଇ ଅଟକି ଯାଇଥିଲା। ତେବେ ସୌଭାଗ୍ୟକ୍ରମେ ଏ ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ସୂଚନା ପାଇ ଲୋକୋ ପାଇଲଟ ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ। ରେଳ କର୍ମଚାରୀମାନେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମରାମତି କରିବା ସହ ଏସି ବଗିଗୁଡ଼ିକୁ ଟ୍ରେନ୍ ସହ ଯୋଡ଼ିଥିଲେ। ପରେ ଟ୍ରେନ୍ଟି 4 ଘଣ୍ଟା ବିଳମ୍ବରେ ଯାତ୍ରା ଆରମ୍ଭ କରିଥିଲା। ଭୁବନେଶ୍ୱର ଷ୍ଟେସନରେ 4 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ଟ୍ରେନ୍। ଏବେ 5 ଘଣ୍ଟା ବିଳମ୍ବରେ ଚାଲୁଛି। Bureau report, Sarbashakti news.